ନା, ଆମର ଯେଉଁ କୌଶିକ ଭାଇଙ୍କ ଉଦ୍ୟମରେ ଯେଉଁ ଲାଇଫ୍ ଲାଇନ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରଟା ଖୋଲା ହେଲା, ଇଏ କିଛି ଦିନ ପୂର୍ବରୁ ବି ଏ ବାବଦରେ ସେ ବହୁ ପ୍ରଚେଷ୍ଟା ଜାରି ରଖିଥିଲେ ଯେ ଏଠି ଗୋଟେ ଖୋଲା ହେବ। ଆମ ସହିତ ବି ଡିସ୍କସନ୍ କରିଥିଲେ। ତେଣୁ ଆମେ ବହୁତ ଖୁସି ଭୋଗରାଇବାସୀ ଯେ ଭୋଗରାଇବାସୀଙ୍କ ପାଇଁ ଏହା ଏକ ଅପରଚ୍ୟୁନିଟି। କାହିଁକି ନା ଆମର ଯେଉଁ ମେଡ଼ିକାଲ ଫେସିଲିଟି ଏଠି ଯେଉଁ ପ୍ରକାର ଟେଷ୍ଟର ଅସୁବିଧା ଥିଲା, ତାହା ଇଏ ଯେଉଁ ଆମର ଅଲ୍ଟ୍ରାସାଉଣ୍ଡ, ଇସିଜି, ଇକୋ ଏବଂ ସମସ୍ତ ପ୍ରକାର ଡିଜିଟାଲ ଏକ୍ସରେ ତଥା ଆମର ଯେଉଁ ଲାବୋରେଟୋରୀ ଯେଉଁ ରହିବ ପାଥ୍ୟ, ତେଣୁ ଇଏ ନିହାତି ଲୋକଙ୍କ ସୁବିଧା ହେବ। ଲୋକ ବାଲେଶ୍ୱର ଯାଉଥିଲେ, କାନ୍ଥି ଯାଉଥିଲେ। ତେଣୁ ଏମର୍ଜେନ୍ସି ଆମର ଏଠି ଯେଉଁ କାର୍ଡ଼ିଓ ପ୍ରୋବ୍ଲେମରେ ଗୋଟେ ଟେଷ୍ଟ କରିବା ପାଇଁ ଇସିଜି ବି ନଥିଲା ହସ୍ପିଟାଲରେ, ଇସିଜି ଇକୋ ହେଇପାରିବ ଏବଂ ଆମର ଯେଉଁ ଡେଲିଭରି ପେସେଣ୍ଟ ଗୁଡ଼ିକ ଯାଉଥିଲେ ବାଲେଶ୍ୱର ପର୍ଯ୍ୟନ୍ତ, ତାହା ଆଉ ଅସୁବିଧା ରହିବ ନାହିଁ। ତେଣୁ ଏହା ଏକ ଭୋଗରାଇବାସୀଙ୍କ ପାଇଁ ଭଲ ଶୁଭ ଦିନ। ଆଜି ଦିନରେ ଯେଉଁ ଇଏ ସେଣ୍ଟର ଯେଉଁ ଶୁଭ ଉଦ୍ଘାଟନ ହେଲା, ମୁଁ ମଧ୍ୟ ଖୁସି ଏବଂ ଭୋଗରାଇବାସୀଙ୍କର ସେବା ଯୋଗାଇବା ପାଇଁ ମୁଁ ବନ୍ଧୁଙ୍କୁ ନିବେଦନ କରିବି ଯେ ଇଏ ସେବା ଲୋକଙ୍କ ପାଇଁ ଦିଆଯାଉ ଏବଂ ଲୋକ ରିହାତି ଦରରେ କେମିତି ପାଇପାରିବେ ସୁବିଧା, ତା ପାଇଁ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କରାଯାଉ। ଏହା ଏକ ଭୋଗରାଇବାସୀଙ୍କ ପାଇଁ ସୁଯୋଗ, ଭଲ ସୁଯୋଗ। ଏ ପ୍ରକାର ହେବାର ଆବଶ୍ୟକ ବହୁ ପୂର୍ବରୁ ଥିଲା। ତେଣୁ ଏଇଟା ଯେଉଁ ହେଇଛି, ଏଇଟା ନିଶ୍ଚିତ ତା ସୁବିଧା ଭୋଗରାଇବାସୀ ପାଇବେ। ଏଇଟା ଆମ ପାଇଁ ଏକ ମାନେ ସ୍ୱାଗତ ପଦକ୍ଷେପ।
ଡାକୁଛି, ଆମର ସାରଙ୍କୁ ସମ୍ବର୍ଦ୍ଧନା ଦେବେ।
ଏଇଠାରେ ସ୍ଥାପନ କରୁଛନ୍ତି। ଆଉ ଆଗରୁ ଯେଉଁ ସାମାନ୍ୟ ପରୀକ୍ଷା କରିବା ପାଇଁ ଆପଣମାନଙ୍କୁ ବହୁତ ଦୂରକୁ ଯିବା ପାଇଁ ପଡୁଥିଲା, ବାଲେଶ୍ୱର। ଆଉ ବାଲେଶ୍ୱର ଯିବା ପାଇଁ ଅତି କମରେ ଗୋଟେ ଦିନ ନିଶ୍ଚୟ ଖର୍ଚ୍ଚ, ମାନେ ଦିନ ନଷ୍ଟ ହେଇଯାଉଥିବ, ତା ଛଡ଼ା ଟଙ୍କା ବି ନଷ୍ଟ ହେଉଥିଲା। କିନ୍ତୁ ଏବେ ଏଇ ପାଖରେ ସେ ସ୍ୱାସ୍ଥ୍ୟ ସେବା ହାତ ପହଞ୍ଚରେ ପହଞ୍ଚିଲା। ସେଥିପାଇଁ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା।
ଆଜି ଏ ଯୋଉ ଲାଇଫ ଲାଇନ୍ ଡାଇଗ୍ନୋଷ୍ଟିକ୍ସ ର ଉଦ୍ଘାଟନରେ ଉପସ୍ଥିତ ସମସ୍ତ ଅତିଥି, ମୁଁ ବିଶେଷ କରିକି, ସାର୍ ତ ସବୁ କଥା କହିଗଲେଣି, କିନ୍ତୁ ମୁଁ ବିଶେଷ କରିକି ଆପଣମାନଙ୍କ ପାଇଁ ଆଉ ଏ ଡାଇଗ୍ନୋଷ୍ଟିକ ସେଣ୍ଟର କେମିତି ଆଗକୁ ବଢିବ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନଙ୍କର ସମସ୍ତଙ୍କର ସଦିଚ୍ଛା ରହୁ। ଏ life line diagnosis centre cost effective ବି ହବ। ମୁଁ ପଚାରିକି ବୁଝୁଥିଲି କୌଶିକ ଭାଇଙ୍କୁ କି ଆଜ୍ଞା, ଏଠି ଅଲ୍ଟ୍ରାସାଉଣ୍ଡ ଆଉ ବାଲେଶ୍ୱରରେ ଅଲ୍ଟ୍ରାସାଉଣ୍ଡର ପାର୍ଥକ୍ୟ କଣ ରହିବ? ବାଲେଶ୍ୱରଠୁ କମ ପଇସାରେ ଏଠି ଅଲ୍ଟ୍ରାସାଉଣ୍ଡ ଲୋକମାନଙ୍କ ପାଇଁ କରିକି ଦିଆଯିବ। ଆଉ ମୋର ବିଶେଷ କରିକି, ଯେହେତୁ ମୁଁ ଏଠିକି ଆସିଛି ଆଉ ଆମେ ଟିକେ ଜନପ୍ରିୟ ଲୋକ, ତେଣୁ ମୋର ବିଶେଷ କରିକି ଅନୁରୋଧ ରହିବ କି ପ୍ରତ୍ୟେକ ମାସ ଅଲ୍ଟ୍ରାସାଉଣ୍ଡ ହଉ, ଇକୋରେ ହଉ, ଏକ୍ସରେ ହଉ, ଆର୍ଥିକ ଅନଗ୍ରସର ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯୋଉମାନେ କଷ୍ଟ ଇଫେକ୍ଟିଭ କରିପାରିବେ ନାହିଁ, ଯାହାଙ୍କ ପାଖରେ ପଇସା ଅଭାବ ଅଛି, ସେଇଭଳିଆ ନିଡି ଲୋକଙ୍କୁ ପ୍ରତ୍ୟେକ ମାସ କିଛି ନା କିଛି ଲୋକଙ୍କୁ ମାଗଣାରେ ତାକୁ କରିକି ଦିଆଯିବ। ଆଉ ସମସ୍ତଙ୍କୁ ଇଏ ଶୀତୁଆ ସନ୍ଧ୍ୟାରେ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିବାରୁ ପୁଣି ଥରେ ଆନ୍ତରିକ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର।
ବୃଦ୍ଧାଶ୍ରମର ଯୋଉ ପିଲା ମାନେ ଲୋକମାନଙ୍କୁ ମାଗଣାରେ କରିବା ପାଇଁ ଚେଷ୍ଟା କରିବୁ ପୁରା ସବୁବେଳେ। ଆଉ ସମସ୍ତଙ୍କୁ ଯେତେ କମ୍ କଷ୍ଟ ହେଇପାରିବ, ସମସ୍ତଙ୍କୁ ସେଇଟା ସବୁବେଳେ ଚେଷ୍ଟା ରହିବ। ସମସ୍ତେ ଭଲ କମ୍ କଷ୍ଟରେ ଜିନିଷଟା ପାଆନ୍ତୁ। ଆପଣ ଯୋଉଟା ବାଲେଶ୍ୱରରେ ଯାଇ କରୁଛନ୍ତି, ସେଇଟା ଆପଣ ଏଇଠି ପୁରା ଏକଦମ ଆରାମସେ କରିପାରିବେ। ତେଣୁ ସମସ୍ତଙ୍କର ସହଯୋଗ ଦରକାର। ତ ଜିନିଷଟା ଆଗକୁ ଯେମିତି ବଢିବ, ସମସ୍ତେ ସହଯୋଗ କଲେ ସବୁ କିଛି ଜିନିଷ ଭଲରେ ହେଇପାରିବ। ଧନ୍ୟବାଦ।